ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା। ମା ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଆମର ତ ଆଜି ନୂଆ ଚାଉଳ ଆମେ ଖାଉଛୁ। ଆମର ସେମିତି ଖାସ୍ ପର୍ବ ନାହିଁ ନୂଆଖିଆଟା। ଦୁର୍ଗା ପୂଜାରେ ଆମେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଦିନ ନୂଆ କ୍ଷୀରି କରିକି ଘରେ ସବୁ ଠାକୁରମାନଙ୍କୁ ପୂଜା କରାଯାଏ। ଆଉ ଆଜି ସେମିତି ଆମେ ନୂଆ ଚାଉଳ କ୍ଷୀରି କରିକି ପୂଜା କରିବୁ। ଆଉ ସକାଳର କାମ ତ ସବୁ ସରିଯାଇଛି, ପୂଜା ବିଧି ବି ସରିଯାଇଛି। ଖରା ବେଳକୁ ରୋଷେଇ ହେଇକିରି ସବୁ ପୂଜା ହେବ। ତାହେଲେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ରୋଷେଇ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆମର ଠାକୁର ପୂଜାପୂଜି ସରିଛି। ଏଇଠି ଆମେ ସାମାନ ବସେଇଛୁ, ଆମର ନିହଣ ବାର୍ଷି ସବୁ ବସା ହେଇଛି ଏଇଠି। ଇଷ୍ଟ ଦେବୀ ତ ଆମର ତାରା ତାରିଣୀ, ସେଥିପାଇଁ ତାଙ୍କ ପାଖରେ ବସା ହେଇଯାଇଛି। ଆଉ ଦୁର୍ଗା ଫଟୋ ରଖା ହେଇନି କିଛି, ଅଳ୍ପ ସାମାନ ଆମର, ସେଥିପାଇଁ ବସେଇକିରି ପୂଜା କରାହେଇଛି। ତାପରେ ମୁଁ ଏଇଠି ବ୍ରେକଫାଷ୍ଟରେ ଚକୁଳି କରିଦେଇଥିଲି, ଚକୁଳି ଚଟଣି। ତାପରେ ମୁଁ ନୂଆ ଚାଉଳ କ୍ଷୀରିଟା ବସେଇଲି। ଚାଉଳ ଧୋଇକିରି ତା ଦେହରେ ଲୁଣ ଗୋଳେଇକିରି ପୁରା ଅଧଘଣ୍ଟା ରଖି ସାରିଲା ପରେ ମୁଁ ଚାଉଳଟି ପକେଇଥିଲି। ଆଉ ଛାତ ଉପରୁ ଆଣିକିରି ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଥିଲି ଟିକେ। ତାପରେ ସିଝି ସାରିଲା ପରେ ଚିନି ଦେଲି। ତାପରେ ଫୁଟଣ ବସେଇଲି ମୁଁ, କାଜୁ, ଅଳେଇଚ ଆଉ ଯେ ତେଜପତ୍ର ପକେଇକିରି ମୁଁ ଫୁଟଣ କରିଦେଇଥିଲି କ୍ଷୀରିଟାକୁ ଘିଅରେ। ତାପରେ ଚିନିଟାକୁ କ୍ୟାରାମେଲାଇଜ୍ କରିକିରି ପକେଇଥିଲି ମୁଁ ଟିକେ ଚିନି। କଲର୍ କରିବା ପାଇଁ। ମୁଁ ଅମୁଲ ବି ଦେଲି, ଅମୁଲ କ୍ଷୀର କରିକି। ତାପରେ ଅମୁଲ ଦେଲା ପରେ ଆମର ମିଲ୍କ ମେଡ଼୍ ଟିକେ ହେଲେ ମୁଁ ପକେଇଲି ଟିକେ ସାଇଜ୍ରେ ହେଲା ପରି ତାକୁ। ଅମୁଲ ଦେଲି, ମିଲ୍କ ମେଡ଼୍ ଦେଲି। ଏଠି ଚିନି ମୋର କ୍ୟାରାମେଲାଇଜ୍ ହେଇଯାଇଛି। ତାକୁ ପକେଇଦେଲି। ଦେଖନ୍ତୁ କଲର କେତେ ସୁନ୍ଦର ଲାଗିଲା ଟିକେ। କ୍ଷୀରିଟା ତ ମୋର ହେଇଯାଇଛି। ଡାଲମା ସିଝେଇକି ମୁଁ ଖାଲି ଫୁଟଣ କରିଦେଲି, କୁକର୍ରେ ସିଝେଇଦେଲି ଡାଲି ପରିବା ସବୁ। ତାପରେ ଫୁଟଣ କରିକି ତାକୁ ଓହ୍ଲେଇଦେଲି। ତାପରେ ମୁଁ ତରକାରୀ ପାଇଁ ନେଲି ବୁଟ ଡାଲି ବତୁରେଇଥିଲି, ଆଳୁ ନେଲି, ପୋଟଳ ନେଲି। ଆଳୁ ସିଝେଇଦେବି, ବୁଟ ଡାଲି ବି ସିଝେଇଦେବି, ତାପରେ ପୋଟଳଟା ଭାଜିଦେବି, ତାପରେ ମୁଁ ତରକାରୀଟା ବସେଇବି। ଏଇଠି ମୁଁ ତରକାରୀ ଫୁଟଣ ସବୁ ନେଇଯାଇଛି, ଅଦା ଟିକେ କୁରିକି ପକେଇଲି। ଆଜି ତ ପିଆଜ ରସୁଣ ବିନା କରାହେବ, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ମସଲାଟା ଟିକେ ପାଣି ଦେଇ କଷିଦେଲା ପରେ ଟମାଟୋ ପକେଇଲି, ତାପରେ ପୋଟଳ ପକେଇଦେଲି। ବୁଟ ଡାଲି ଆଳୁ ସବୁ ଦେଇକି ଟିକେ ମୁଁ କଷାକଷି କରିକି ତା ଦେହରେ ପାଣି ଦେଇଦେଲି। ଆଉ ଭେଣ୍ଡି ଟିକେ ଭାଜି ଦେଇଥିଲି, ନଡ଼ିଆ କୁର ଟିକେ, ଭେଣ୍ଡି, ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକିରି ଗୋଳେଇକି ଭାଜିଦେଲି ଭେଣ୍ଡିଟା। ତାପରେ କାକୁଡ଼ି, ଟମାଟୋ, ଦହି ଟିକେ ସବୁ ସାଲାଡ଼ କରିଦେଇଥିଲି ହେଲେ। ଏଠି ମୁଁ ସାଲାଡ଼ କରିଦେଲି ଟିକେ। ଇଏ ତ ଗଲା ସବୁ ଲଞ୍ଚର ଖାଇବା, ଲଞ୍ଚ ଟାଇମ୍ର।
ଲଞ୍ଚରେ ସବୁ ଖାଇଥିଲେ। କଲା ପରେ ପୂଜା ହେଇଥିଲା, ଭୋଗ ହେଇସାରିଲା ପରେ ସବୁ ଖାଇଲେ। ଏଟା ଦେଖନ୍ତୁ, କ୍ଷୀରିଟା ଆଉ ସାଲାଡ଼, ଭେଣ୍ଡି ଭଜା, ତରକାରୀ, ଡାଲମା। ଏଇଟା ଫେରେ ମୁଁ 4ଟା 5ଟା ବେଳକୁ ଫେରେ ବରା, ମିଠା ବରା ଆଉ ରାଗ ବରା କରିଥିଲି ପୂଜା କରିବା ପାଇଁ। ଫେରେ ଆମର ସନ୍ଧ୍ୟାବେଳକୁ ପୂଜା ହେଇକିରି ସାମାନ ଉଠା ହେଉଛି। ସେଥିପାଇଁ ମୁଁ ଏଠି ବିରିରେ ମୁଁ ସୁଜି ଟିକେ ନେଇଥିଲି, ସୋଢ଼ା, ଲୁଣ ସବୁ ପକେଇଥିଲି। ତାପରେ କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର ସବୁ ପକେଇକିରି ମୁଁ ରାଗ ବରା କଲି। ଏଠି ରାଗ ବରାଟା ହେଇଯାଇଛି ମୋର। ମୁଁ ଏବେ ମିଠା ବରାଟା କରିବି। ମିଠା ବରା ପାଇଁ ମୁଁ ନଡ଼ିଆରେ ଅଳେଇଚ ଆଉ ପାନମହୁରି ଦେଇକିରି, ନଡ଼ିଆ ଚିନି ଦେଇକିରି ସବୁ ଭାଜିଲି ନଡ଼ିଆଟିକୁ। ପାନମହୁରି, ଅଳେଇଚ, ଚିନି ଦେଇକିରି ଭଲ ଭାବେ ଟିକେ ଭାଜିବେ। ଚିନି ଟିକେ ଟିକେ ଅଳ୍ପ ଚିନି ଅଧିକା ଦେବେ। ଯେତିକି ଆମେ ପୁର ପାଇଁ କରୁଛେ ସେତିକି ନ ଦେଇକି ଆଉ ଟିକେ ଅଧିକା ଦିଆହେବ। ତାକୁ ପୁରା ଭାଜି ଦେଇକିରି ନଡ଼ିଆ ଖଜା ଯେମିତି ଆମେ କରୁଛନ୍ତି ସେଇଭଳିଆ ପୁରା ଟାଣ ଟାଣ ହେଇକିରି, ମାନେ ପାଗ ଲଡ଼ୁ, ନଡ଼ିଆ ଲଡ଼ୁ ତିଆରି ହେଲା ପରି ହେଇଯିବ ସିଏ। ତାକୁ ଥଣ୍ଡା କରିକି ମୁଁ ସବୁ ଲଡ଼ୁ ଗଢ଼ି ଦେଇଥିଲି ଏଠି। ତାପରେ ତାକୁ ସେଇ ଯେଉଁ ରାଗବରାର ସେଇ ବିରି ବଟା ଏକା, କିନ୍ତୁ ଆଦରେ ପକେଇ ନଥିଲି ମୁଁ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଅଦା ହେରିକା, ଆଉ ସବୁ ସେମ୍। ତାର ଅଧାରେ ମୁଁ ମିଠା ବରା କରିଥିଲି, ଅଧା ରାଗ ବରା କରିଥିଲି। ତା ଦେହରେ ମୁଁ ଏଇଭଳିଆ ପୁର ଦେଇକିରି ତାକୁ ଛାଣି ଦେଇଥିଲି ମିଠା ବରା। ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ଏ ମିଠା ବରାଟି ଭଲ ଲାଗେ ଖାଇବା ପାଇଁ। ଏଠି ମୋର ମିଠା ବରା ହେଲେ ହେଇଯାଇଛି। ମୁଁ ଏବେ ପୂଜା କରିବା ପାଇଁ ଦେବି। ସନ୍ଧ୍ୟା ଦେଲା ପରେ ଆମର ଫେରେ ପୂଜା ହୁଏ, ସାମାନ ଯେଉଁ ବସା ହେଇଥାଏ। ଏବେ ମୁଁ ପୂଜା କରିସାରିକିରି ସମସ୍ତେ ଖାଇବେ। ଫେରେ ବାସନ କୁସନ ଧୁଆ ମଜା ସବୁ ଚାଲିବ। ଆଜି ଦିନ ସାରାରେ ଚାଲିଲା ସବୁ କାମ ଏଇଭଳିଆ। ଦୁର୍ଗା ପୂଜାର ବାର ବ୍ରତ ହେଲେ ତ ଘରେ ବେଶୀ କାମ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଠି ଚୁଲି ଫୁଲି ସବୁ ମଇଳା ଅସନା ହେଇଯାଇଥିଲା, ଆଉ ଥରେ ଫେରେ ପୋଛାପୋଛି କରିଦେଲି। କାହିଁକିନା ରାତିରେ ନ ସରିଲେ କାମ ସକାଳେ ଫେରେ ଆଉ ଥରେ ସକାଳ ହଉ ହଉ ଫେରେ ଆଉ ଥରେ ଝାଡ଼ୁ ମାର, ସେ ଘର ଦ୍ୱାର ଝାଡ଼ୁ ମରାମରି, ଦାଣ୍ଡ ବାରି ଅହଳା ସବୁ ଚାଲିବ। ସେଥିପାଇଁ ମୁଁ ରାତିରେ ସବୁ ସଫାସୁତୁରା କରିଦେଲି। ଗ୍ୟାସ୍ ହରିକା ସବୁ ପୋଛାପୋଛି କରିଦେଇକି ସଫା କରିଦେଲେ ସକାଳୁ ଉଠୁ ଉଠୁ କାମ କରିବା ପାଇଁ ଝାଡ଼ୁ ମାରିକି ଗାଧ ଫାଧ ହେଇ ଫେରେ ଆଉ ଥରେ ରୋଷେଇବାସ କରିବା ପାଇଁ ସାଇଜ୍ ହେବ। ସେଥିପାଇଁ ରାତିରେ ମୁଁ ସରିଦିଏ କାମ ସବୁ। ବାଇଚାନ୍ସ ରହିଯାଏ କେବେ କେମିତି, ରହିବନି ବୋଲି ମାନେ ନାହିଁ। ମୋର ତ ଗ୍ୟାସ୍ ହରିକା ପୋଛାପୋଛି ଏଥର ହେଇଯାଇଛି। ଏବେ ମୁଁ ସବୁ ଚୁଲି ସାଇଜରେ ଲଗେଇଦେବି ସବୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଏତିକି ମୋର ଅନୁରୋଧ। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।